ସାଡ଼େ ଆଉ ରାସ୍ତା ନାହିଁ। ସେ ପଥରଟା ତ ଫାଙ୍କଟା ହେଇଯାଇଛି, ସେ ସେଇଠି ରହୁଛନ୍ତି।
ଟ୍ରଷ୍ଟ କଲି।
ସେ ଭିତରେ କେତେ ଗ୍ୟାପ୍ ଅଛି କହିଲ?
ଦେଖ, ସବୁ ଛଡ଼ା
ନାଇଁ ମୁଁ
ଛଡ଼ର ସେପଟ ପୁରନା।
ତଳଟା ପୁରା ପୋଲା।
କଂକ୍ରିଟ କରିବା କଥା। ସେ ପଥରଟା ବାହାର।
ପଥରଟା ବି କାଢିଦିଅ, କାଢିଦେଲେ ବାହାରିବ।
ନା, ପଥର କାଢିଦେଲା ପରେ ଇଜି ହେଇଯିବ ନା। ଆଉ ଛୋଟ ପିଲା ରହୁଛନ୍ତି, ସେ ଗୋଟେ ଦୁଆର ମୁହଁରେ ଆସିକି।
ଖାଲି ଏମିତି ବାହାରି, ଏତିକି ଖଣ୍ଡେ ବାହାରିକି ରହୁଛି। କେତେ ବଡ କି ଦେଖିଛି ଭାଇ, ଏତିକି ବାହାରିକି ରହୁଛି। ପିଲାଟାର ଏଡ ମୁଣ୍ଡ।
ହଁ, ନାଇଁ।
ନାଇଁ ନା, ବଡଟା। ଏଇନା ବାହାରିଥିଲା ବା।
ଆଉ ଉଷା କହୁଛି ସେ ନାଗ ନୁହଁ, ଲକ୍ଷ୍ମୀର ବାହାରେ କହୁଛି।
ନାଇଁ, ସେ ସାପ ନାହିଁ।
ସେ ନୁହଁ।
ହଁ, ଗୋଲେ।
ମାନେ ସିଏ ତଳ ବି ଗ୍ୟାପ, ସିଏ ତଳେ ବି ଗ୍ୟାପ।
ନାଇଁ, ତାଙ୍କର।
ଭାଇ ଭାଇ, ବିରାଟ ସାପ ହେଇଛି।
ଗୋଟେ ନା ଯୋଡ଼େ ଯେ?
ହଁ, ଦେଖି ଦେଖି ଦେଖି। ନାଇଁ, ଆଉ କୁଆଡେ ସେ ଯାଇପାରିବନି।
ନାଇଁ, ସାଡ଼ି।
ଆଉ କୁଆଡେ ଯାଇପାରିବନି।
ତା ତଳେ ଦେଇକି।
ତା ତଳେ ଯାଇକି ଆପା। ରହିଥା, ରହିଥା, ରହିଥା। ଯୋଡେ ଯୋଡେ।
ଯୋଡ଼େ ଅଛନ୍ତି।
ଯୋଡେ ସାପ। ଆଉ ସେ ପାଲ କରିକି ଏଠି ପୁରା।
ଦିଟା ପରା ମୁଁ କହୁଛି ନା, ଆଉ ଦିଟା ଆଉ।
ଦି ଜଣଙ୍କ ମୁଣ୍ଡ ମାରିଛି। ନାଇଁ ନାଇଁ, ଭିତରେ ପଶି ପାରିବେନି, ଭିତରେ ପଶିବେନି ବା ସିଏ।
ଅଛି ଅଛି।
ଧର ଧର ଧର। ଦେଖ, ଆଉ ଗୋଟେ ଭୁସ୍କିନା ବାହାରି ପଡିବ।
ମୁଁ ଅଛି।
ନା, ଗୋଟେ ସେ ଭିତରେ ପଡ଼ିଛି।
ଆହୁରି ଗୋଟେ ଅଛି ବା।
ଆଉ ଗୋଟେ ଅଛି।
ହଁ, ସେପଟୁ ସେପଟୁ ପଳା, ସେପଟୁ ଏଇପଟୁ ଯାଉନ, ଛାଡ଼ିଦିଅ ତାଙ୍କୁ ଟିକେ।
ଏପଟକୁ ଆସ ଭାରି।
ଓହୋ, ଏଠି ଡେଞ୍ଜର ଲାଗୁଛି।
ଟର୍ଚଟା ମାର।
ଏଇଟା ଛୋଟିଆଟା।
ସେଦିନ ଏଇ ସାପ ଦେଖିଥିଲୁ ଆମେ। ହଁ, ୟାକୁ ଦେଖିଥିଲୁ ବା ସେଦିନ ଏଇଠି।
ଆଗ ସେଟା କମ୍ପ୍ୟୁଟର।
ଏଇଆକୁ ଲକ୍ଷ୍ମୀ ଦେଖିଥିଲୁ ସେଦିନ। ତାକୁ ବା ଡିବାରେ ପୁରେଇଲେ।
ସେ ପଥର ପାଖରେ ଥୁଆ ହେଇଛି
ଏ ଏପଟକୁ ଗଲା, ସେ ସେପଟକୁ ଗଲା।